ନନ୍ଦିରା ପୋଲ ପାଲଟିଛି ମରଣଯନ୍ତା। ତାଳଚେର ଥର୍ମାଲ ଆନନ୍ଦବଜାର ଠାରୁ ବଅଁରପାଳ ଦେଇ ଯାଇଥିବା 153 ନମ୍ବର ଜାତୀୟ ରାଜପଥ ମଧ୍ୟରେ ଏହି ପୋଲ ଅବସ୍ଥିତ। 1956 ମସିହାରେ ନିର୍ମାଣ ହୋଇଥିବା ଏହି ପୋଲ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଭାରିଯାନ ଯିବା ଆସିବା କରୁଥିବା ଦେଖିବାକୁ ମିଳେ। ହେଲେ ପୋଲଟି ସମ୍ପୂର୍ଣ୍ଣ ଭାବେ ଏବେ ଦୟନୀୟ ଅବସ୍ଥାରେ। ତା ସହିତ ପୋଲରେ ନିରାପତ୍ତା ପାଇଁ ଥିବା ଦୁଇ ପାର୍ଶ୍ୱରେ ବାଡ଼ ମଧ୍ୟ ଭାଙ୍ଗି ରଡ଼ ପଦାକୁ ଦେଖାଯାଉଛି। ପୋଲଟି କେବେ ଭାଙ୍ଗି ପଡ଼ି ତାଳଚେର ବଅଁରପାଳକୁ ଯୋଗାଯୋଗ ବିଚ୍ଛିନ୍ନ କରିବ, ତା ବା କିଏ କହିବ? ଏଠାକାର ସ୍ଥାନୀୟ ଜନସାଧାରଣ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ସେପଟେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଏଭଳି ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯୋଉ ଭାଇ, ଯୋଉ ଆମର ଜାତୀୟ ରାଜପଥର ଅବସ୍ଥା ଏଇଆ, ସେ ବିଷୟରେ କିଛି କୁହନ୍ତୁ।
ଏଟା ତ ବର୍ଷେ ତଳେ, ପ୍ରାୟ 9 ମାସ ତଳେ ଆମେ ପୂର୍ବରୁ ଯେଉଁ କଲେକ୍ଟର ଥିଲେ ତାଙ୍କୁ ବି ଦେଇଥିଲୁ। ସେ ଏକ୍ଜିକ୍ୟୁଟିଭ ଡାକିନି, ମିଟିଂ ଫିଟିଂ କରିନି, କିଛି କହିଥିଲେ, କିଛି କିଛି କାମ କରିଦେଲେ। କିନ୍ତୁ ଯେଭଳିଆ କାମ ହେଉଛି, ଏଭଳିଆ ଯେତେବେଳେ ଗାଡ଼ି ହଜାର ହଜାର ଗାଡ଼ି ଯାଉଛି, ଗାଡ଼ି ରହିବନି। ତାକୁ ଭଲ ଭାବରେ ଯଦି କାମ କରାଯାଏ, ରହିବ।
ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ କେବେ ଜଣେଇଥିଲେ କି?
ଏନ୍ଏଚ୍ ଏକ୍ଜିକ୍ୟୁଟିଭ, ଏସଡିଓ ଦେଇକି ସବୁକୁ ଜଣାଉଛି। ସମସ୍ତେ କହୁଛି ଆଜି କରିବୁ, କାଲି କରିବୁ, ଏଇଟା କରୋନା ଟାଇମ୍, ଏଇଭଳିଆ କହିକି ଠକି ଚାଲିଛନ୍ତି। ଡେଲି କେତେ ଫୋନ୍ କରିବ ପ୍ରଶାସନ ତାର? ଏଥିପାଇଁ ପ୍ରଶାସନ ଦାୟୀ।
ଆପଣ ପରିଚୟଟା?
ମୁଁ ତାଳଚେର ବ୍ଲକ ଚେୟାରମ୍ୟାନ୍ ବୃନ୍ଦାବନ ବେହେରା।
ଅନୁଗୁଳ ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।